ବାପା, ମୁଁ କଣ କହୁଥିଲି କି ଟିକେ ଚାଉମିନ ଖାଇବି।
ହଉ, ଟିକେ ରହ, ମୁଁ ସଉଦା କିଣି ସାରେ, ପରେ ଖାଇବା।
ବାପା, ମୁଁ ବରା ଖାଇବି।
ଆରେ, ଆଉ ଟିକେ ରହ, ମୁଁ ମାର୍କେଟିଂଟା ସାରିଦିଏ, ତାପରେ ତୁ ଯାହା ଇଚ୍ଛା ଖାଇବୁ।
ନାଇଁ ବାପା, ଆଉ ସମ୍ଭାଳି ହଉନି। ବରା ଦେଖିଲା ପରେ ନିଜକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ତମର କେତେବେଳେ ଥରିବ ଯେ?
ହେଇ ଦେଖୁଛୁ ତ, ବୋଉ ତ ଏକ ଲମ୍ବା ଚଉଡ଼ା ଲିଷ୍ଟ ଧରେଇ ଦେଇଛି, ଆଉ ମୁଁ କଣ କରିବି କହିଲୁ?
ବାପା, ଆଉ ତମେ ଗୋଟେ କାମ କରୁନ, ତମେ ତମର ମାର୍କେଟିଂ କର, ମତେ 20 ଟଙ୍କା ଦେଇଦିଅ, ମୁଁ ଏଇଠି ବରା ଖାଇଦଉଛି।
ହଉ, ଠିକ ଅଛି, ତୁ ଏଇଠି ବରା ଖାଉଥା, ମୁଁ ସେପଟେ ସବୁ ମାର୍କେଟିଂ କରି ଆସୁଛି। ଏଇଠି ଥିବୁ, କୁଆଡେ ଯିବୁନି।
Don't worry ବାପା, ମୁଁ ଏଇଠି ଥିବି, କୁଆଡ଼େ ଯିବିନି। ଭାଇ, ବରା ଦେଲ।
କେତେଟା?
ଆରେ କେତେଟା କଣ ମ, ମୁଁ ଖାଇଲା ମାନେ ଦମା ଗଣେନି, ପେଟ ଫୁଲ ହେଲା ନାହିଁ ଖାଇବି। ତମେ ଖାଲି ଦିଅ ଆଉ ହିସାବ ରଖ।
ହେଇ ଡ୍ୟୁଡ୍, କଣ ଗରମ ଅଛି, ଦିଟା ଦେଲ, ମତେ ଭୋକ ଲାଗୁଛି।
ଭାଇ, ଓ ଭାଇ।
ହେ ଡ୍ୟୁଡ୍, କଣ ହେଲା? ମତେ ଡାକୁଥିଲ କି?
ହଁ ଭାଇ, ଆଉ ତମେ ସେଟା କଣ ଲଗେଇଛ କି ଏମିତି ଧୁମୁତ ପୁରା?
ଡ୍ୟୁଡ୍, ଏଇଟା ହଉଛି ହେଡଫୋନ, ମୁଁ ଏଥିରେ ଗୀତ ଶୁଣୁଛି। ୟୋ ୟୋ ହନି ସିଂହ।
ଆ ଦେଖି ଦେଖି କେମିତି ଗୀତ, ଆ ମତେ ଟିକେ ଶୁଣେଇଲ।
ଆରେ, ସଉଦା କିଣୁ କିଣୁ ଟିକେ ଡେରି ହୋଇଗଲା। ହଁ, ଆ ଭୀମଟା ଆମର ସେ ଦୋକାନରେ ଥିବ କି ନାହିଁ କେଜାଣି।
ବାପା, ଆଉ ତମର ଆସିବା ଏତେ ଡେରି ହେଲା ଯେ?
ଆରେ, ସଉଦା କିଣୁ କିଣୁ ଟିକେ ଡେରି ହୋଇଗଲା। ତୁ ବରା ଖାଇଛୁ ତ?
ହଁ, ମୁଁ କେତେବେଳୁ ଖାଇସାରିଲିଣି।
ହଉ ଚାଲେ ତାହେଲେ, ଏବେ ଆମେ ଘରକୁ ଯିବା।
ବାପା, ମୁଁ ଗୋଟେ ହେଡଫୋନ କିଣିବି।
କଣ ହେଡଫୋନ? ଆରେ, ସେଇଟା କଣ ହେବ?
ସେଥିରେ ମୁଁ ଗୀତ ଶୁଣିବି।
ଆରେ, ତୁ ତ ଟିଭିରେ ଫୋନରେ ଏତେ ଗୀତ ଶୁଣୁଛୁ, ଆଉ କି ଗୀତ ଶୁଣିବୁ ଯେ?
ବାପା, ଆ ଟିଭି ମୋବାଇଲରେ ଗୀତ ବାଜିଲେ ତମେ ମତେ ବିରକ୍ତ ହେଇ ଗାଳି କର, ଆଉ ଯଦି ମୁଁ ହେଡଫୋନରେ ଗୀତ ଶୁଣିଲି ସେଇଟା ଆଉ କାହାକୁ ଶୁଭିବନି, ଖାଲି ମୁଁ ଶୁଣିବି।
ନାଇଁ ନାଇଁ, ଏବେ ଆମର ସେଇଟା ଦରକାର ନାହିଁ, ଆମେ ପରେ କିଣିବା।
ପ୍ଲିଜ ବାପା, ହଉ ହଉ, କିଣିଦିଅ, ହଉ ହଉ।
ହଉ, ସେଟା କୋଉଠି ମିଳିବ କହିଲୁ?
ସେଇ ଆଗ ଦୋକାନରେ ଅଛି, ଚାଲ ଯିବା।
ଏ ଦେଖନ୍ତୁ ଆଜ୍ଞା, ଏଇଟା 500 ଟଙ୍କା, ଏଇଟା 800 ଟଙ୍କା, ଆଉ ଏଇଟା 1500, ଏଇଟା 2000 ଟଙ୍କା, ଆଉ ଏଇଟା ତ 3000 ଟଙ୍କା ପଡ଼ିବ ଆଉ।
ବାପା, ବାପା, ମୁଁ ଏଇଟା ନେବି।
ଆରେ ରେ, ଏଇଟା ତ ଏଡେ ବଡଟେ, ତୁ କଣ କରିବୁ? ଏତେ ଟଙ୍କା ଆମ ପାଖରେ ନାହିଁ, ତୁ ଗୋଟେ ସାନଟେ ନେ।
ନାଇଁ ନାଇଁ, ମୁଁ ଏଇଟା ହିଁ ନେବି।
ଆଜ୍ଞା, ଏଇଟା ନିଅନ୍ତୁ, ମାତ୍ର 3000 ଟଙ୍କା। ଏଇଟା ଭଲ ପଡ଼ିବ ବା, ହଠାତ୍ ଖରାପ ହବ ନାହିଁ।
ଏଇଟା 3000 ଟଙ୍କା ମାନେ 3 କୁଇଣ୍ଟାଲ ଧାନର ପଇସା। ନାଇଁ ନାଇଁ, ଏଇଟା ଆମେ ନବାନି।
ପ୍ଲିଜ, ମୋ ଥୁନା ବାପାଟା ପରା, ମୁଁ ବରଂ ଖାଇଲା ଟିକେ କମ୍ ଖାଇଦେବି, ତମେ କିନ୍ତୁ ଏଇଟା ନେଇକି ଯାଅ।
ଓହୋ ଆଜ୍ଞା, ପିଲାଟା ଏତେ ଜିଦି କରୁଛି, ଦେଇ ଦଉନାହାନ୍ତି।
ପ୍ଲିଜ ପ୍ଲିଜ ବାପା, ଏ ଗୋଟେ ହେଡଫୋନ ଖାଲି କିଣିଦିଅ, ଆଉ କେବେ କିଛି କହିବିନି।
ଏଠାକୁ ଆସିବା ମୋର ଭୁଲ ହୋଇଗଲା। ହଉ, ଦେଇଦିଅ ଏଇଟା।
ଦେଖିଲ ଦୋକାନୀ ଭାଇ, ମୁଁ କହୁଥିଲି ନା ମୋ ବାପା ହଉଛନ୍ତି ଥୁନା ବାପା।
ଖାଇବା ସମୟ ହେଲାଣି, ପିଲାଟା କି ପାଠ ପଢୁଛି ଯେ ଯେତେ ଡାକିଲେ ଶୁଣୁନି। ଯାଇକି ଦେଖେ।
ବେଲା ତାଓ ବେଲା ତାଓ ବେଲା ତାଓ ତାଓ ତାଓ।
ହଇରେ, ତୁ ପାଠ ପଢୁଛୁ ନା ଏଇଟା କାନରେ ଲଗେଇ ବେଲା ଚାଉ ଚାଉ ମିଲେଇ ମ୍ୟାଉ ମ୍ୟାଉ କରୁଛୁ ନାଇଁ?
ବୋଉ, ଆ ପଢି ପଢି ପୁରା ବିରକ୍ତ ଲାଗିଲାନି, ସେଥିପାଇଁ ଟିକେ ଗୀତ ଶୁଣି ଦଉଛି।
ହଉ, ପାଠ ପଢା ଆଉ ଗୀତ ଶୁଣା ସେତିକି ଥାଉ, ଏବେ ଆସେ ଖାଇବୁ।
Despacito.
ଭୀମ, ଭୀମ!
Despacito.
ଭୀମ, ଭୀମ, ଆରେ ଏ ଭୀମ!
ଭୀମ ବାପା, ଏ କଣ ହେଲା? ଏତେ ପାଟି କାହିଁକି କରୁଛ?
ଆଲୋ, ଭୀମକୁ ସେତେବେଳୁ ଡାକୁଛି, ଶୁଣିବା ପାଇଁ ନା ଧରୁନି।
ସେ ଶୁଣିବ କେମିତି? ଦେଖିପାରୁନା କାନରେ ସେଇଟା ଲଗେଇ ଗୀତ ଶୁଣୁଛି।
ରହରେ ପୁଅ, ଆଜି ତ ଗୀତ ଶୁଣେଇବା ଛଡଉଛି।
ଆବେ କିଏ ବେ? କିଏ ଟେକା ମାରିଲା ମତେ?
ମୁଁ ମାରିଛି, ତୋ ବାପା ହୁରୁଦାନନ୍ଦ ସାହୁ।
ଆଉ ବାପା, ତମେ ଟେକା ଫିଙ୍ଗିଲ, ହେଲେ କଣ ପାଇଁ ଫିଙ୍ଗିଲ?
ତତେ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ଶୁଣୁନଥିଲୁ କାହିଁକି?
ଓ ସରି ଡ୍ୟୁଡ୍, ମୁଁ ଟିକେ ହେଡଫୋନ ଲଗେଇଥିଲି, କେମିତି ଶୁଣିବି?
ଯେବେଠୁ ତୁମେ ସେ ହେଡଫୋନ ଆଣି ଦେଇଛ, ଇଏ ପାଠ ସାଠ ଛାଡି ସବୁବେଳେ ଏଇଟା ମୁଣ୍ଡରେ ଲଗେଇ ବସିଲା।
ତମେ ଠିକ କହିଛ ହିଞ୍ଜିଳି, ଏଇଟା ଆଣିଦେବା ମୋର ସବୁଠୁ ବଡ ଭୁଲ ହୋଇଗଲା। ପିଲାଟା ବେକାର ହୋଇଗଲା।
ହେ ଡ୍ୟୁଡ୍, ଆଉ ତମେ ଜମା ଟେନସନ ନିଅନି। ଦେଖିବ, ମୁଁ ବହୁତ ଜଲ୍ଦି ଫେମସ୍ ହେଇଯିବି ଆଉ ଲୋକମାନେ ମତେ ବହୁତ ପଇସା ଦେବେ।
କଣ ସେଟା ଲଗେଇ ଗୀତ ଶୁଣିଲେ ଆପେ ଆପେ ପଇସା ଆସିବ?
ନାଇଁ, ମୁଁ ଗୀତ ଗାଇବି, ମତେ ଲୋକମାନେ ଓଡ଼ିଶାର ଜଷ୍ଟିନ ବିବର କହିବେ। ଦେଖ, ମୁଁ ଏଇ ଡେସ୍ପାସିତୋର ଓଡ଼ିଆ ରିମେକ୍ କରୁଛି। ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କିଆ ଡାଲମା ଭାତ, ଖରା ହେଉ ବା ବରଷା ଶୀତ, ସବୁ ଓଡ଼ିଆଙ୍କ ପସନ୍ଦ ପଖାଳ ଭାତ, ଡେସ୍ପାସିତୋ।
ନାଇଁ, ବହୁତ ହୋଇଗଲା। ତୁ ଘରେ ବସି ବସି ଏମିତି ହଉଛୁ। ଚାଲ, ମୋ ସହିତ କ୍ଷେତକୁ ଚାଲ। କାମ କଲେ ତୋ ଗୀତ ଗାଇବା ବାହାରିଯିବ।
ଓକେ ଡ୍ୟୁଡ୍, ନୋ ପ୍ରୋବ୍ଲେମ, ଚାଲ ଯିବା। ଡେସ୍ପାସିତୋ। ବାପା, ଆଉ କେତେ ଦେରି ହେବ ଦେ?
ଆରେ ହେଇ ସରିଗଲା, ଆଉ ଗୋଟେ ବସ୍ତା ଅଛି। ଆ ଲୁଡୁ କରିଦିଏ, ତାପରେ ଯିବା। ଆରେ ଭୀମ, ତୁ ଶଗଡ଼ାଗରେ ବସି ବଳଦ ଅଡଉଥା, ମୁଁ ପଛରେ ବସିଛି। ହଇରେ ଭୀମ, ଶଗଡ଼ ଗଡୁନି କାହିଁକି କିରେ? ବଳଦଙ୍କୁ ଟିକେ ଅଡ଼ା।
ହେଟ୍ ହେଟ୍, ଭୂତ ଭୂତ ହେଟ୍। ନାଇଁ, ଏମିତି ହେଲେ ଦିବେନି। ଆଇଡିଆ।
ଭୀମ, ଏ ଭୀମ, ଭୀମ! ଓ, ସେ କାନରେ ସେଇଟା ଲଗେଇ ଦେଇଛି, ଶୁଣିବ କୁଆଡୁ? ଭୀମ, ଏ ଭୀମ!
ଆଲୋ, କଣ ହେଲା ବୋଉ?
କାନରେ ସେଇଟା କାଢି ଗଲୁ, ଦୋକାନରୁ ଚିନି ନେଇ ଆସିବୁ। ଏଇ ନେ ପଇସା।
ଓ, ଏଇ କଥା। ହଉ, ବ୍ୟସ୍ତ ହନି, ମୁଁ ଏବେ 2 ମିନିଟରେ ଯାଇକି ନେଇକି ଆଉଛି। ୱାଓ, ଏଇ ହଲିଉଡ ସଙ୍ଗଟା ପୁରା ମସ୍ତ ହେଇଛି। କଣ ଗାଉଛି କିଛି ବୁଦ୍ଧି ହଉନି। ଏ ଯାହା ବି ଗାଉ, ଭଲ ତ ଲାଗୁଛି ଆଉ।
ଏ ପୁଅ, ଏ ପିଲା, ଆରେ ଏ ବାଟରେ ଗାତ ଅଛି, ରହିଯା ରେ।
ବୋଉଲୋ, ମରିଗଲି ଲୋ, ମତେ ବଞ୍ଚାଅ, ବାହାର କର ମତେ ବାହାରକୁ।
ଏ ମୋ ଧନ, ମୋ ପୁଅକୁ ବଞ୍ଚାଲୋ। ଏ ମୋ ଧନକୁ ବାହାରକୁ ଆଣଲୋ, ସେ ଭାରି କଷ୍ଟ ପାଉଥିବ। ତାକୁ ଜଲ୍ଦି ବାହାର କରିଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଫନକ ନ୍ୟୁଜ୍। ମୁଁ ରିପୋର୍ଟର ମିଛୁଆନନ୍ଦ ଦାସ ଏବଂ କ୍ୟାମେରାମ୍ୟାନ ଅନ୍ଧାର କଣା ବାରିକ। ଆମେ ଆପଣମାନଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ ସିଧା ପ୍ରସାରଣ। ଆପଣମାନେ ଦେଖିପାରୁଥିବେ, ଇଏ ଗାତ ଭିତରେ ଗୋଟେ ହାତୀ ଛୁଆ, ଏ ମାନେ ସରି, ମଣିଷ ଛୁଆ ଗଳି ପଡ଼ିଛି। ତାକୁ ବାହାର କରିବା ପାଇଁ ଅଗ୍ନିଶମ କର୍ମଚାରୀ ଆଉ ଓଡ୍ରାଫ ଟିମ୍ ସହିତ 2 ପ୍ଲାଟୁନ ଫୋର୍ସ ନିୟୋଜିତ କରାହେଇଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଛୁଆ ଏଠି ପଡ଼ିଲେ କେମିତି? ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏ ପିଲାଟି ହେଡଫୋନ ଲଗେଇ ଗୀତ ଶୁଣୁଥିବା ବେଳେ ଅନ୍ୟମନସ୍କ ହେଇ ଗାତରେ ଗଳି ପଡ଼ିଛି। ଆପଣମାନେ କୁହନ୍ତୁ, ହଁ ଆଜ୍ଞା, ଆପଣମାନେ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ମୁଁ ତ କହିବି ଏଥିପାଇଁ ଦାୟୀ ହେଉଛନ୍ତି ତା ପରିବାର ଲୋକ, ବିଶେଷ କରି ତା ବାପା, ଯିଏକି ଏତେ ସାନ ପିଲାଟିକୁ ଇଏ ହେଡଫୋନ ଆଣି ଦେଇଛନ୍ତି। ସେ ନିଶ୍ଚିତ ଜଣେ ବାଜ୍ୟ ଲୋକ, ଟିକେ ହେଲେ ବି ତାଙ୍କର ବୁଦ୍ଧି ନାହିଁ। ଥୁ! ମତେ ତ ତାଙ୍କ ଉପରେ ବହୁତ ରାଗ ଲାଗୁଛି। ଇଚ୍ଛା ହଉଛି ସେ ପିଲାକୁ ଗାତରୁ ବାହାର କରି ସାରିବା ପରେ ତା ବାପାକୁ ଗାତରେ ପକେଇ ଦବାକୁ।
ଭୀମ, ମୋ ଧନ, ତୋର କିଛି ହେଇନି ତ?
ନୋ, ମୋର କିଛି ହେଇନି, I am fine. ହେ ଡ୍ୟୁଡ୍, ଏ କଣ, ମୋ ହେଡଫୋନ କାହିଁକି ନେଲ? ପ୍ଲିଜ ମତେ ଦେଇଦିଅ, ମୁଁ ଗୀତ ଶୁଣିବି।
କଣ କହିଲୁ? ଗୀତ ଶୁଣିବି? ତୋ ପାଇଁ ମତେ ଲୋକେ ତ ଲୋକେ, ମିଡିଆ ବାଲା ବି ଗାଳି ଦେଇଛନ୍ତି। ତତେ ଦଉଛି ରହ।
ଆ ବାପା, ଛାଡ଼ିଦିଅ ମତେ। ଆ, ଆଉ ଗୀତ ଶୁଣିବିନି ବାପା, ମତେ ଭୁଲ ହେଇଯାଇଛି, ଛାଡ଼ିଦିଅ। ଆ, ମରିଗଲି ଲୋ ବାପା, ଟିକେ ଧୀରେ ମାର, କାଟୁଛି।
ନାଇଁ ରେ, ମୋର ଭୁଲ ହେଇଯାଇଛି। ଏଇ ମାଡଟା ହେଡଫୋନ ପାଇଁ ଜିଦି କରୁଥିବା ଦିନ ଦବାର ଥିଲା, ତାହେଲେ ଆଜି ଆଉ ଏ ଦିନ ଦେଖିବାକୁ ପଡିନଥାନ୍ତା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।